ଅନ୍ୟ ଖବରକୁ ଆସିବା। ଜ୍ୱରରେ ପଡ଼ି ଅଣସର ଘରେ ସେବା ପାଉଛନ୍ତି ଶ୍ରୀଜିଉ। ଉପଚାରରେ ଲାଗି ପଡ଼ିଛନ୍ତି ଦଇତାପତି ସେବାୟତ। ଦୀର୍ଘ 4 ଦିନ ଧରି ମହାପ୍ରଭୁଙ୍କୁ ଓଷଲାଗି କରାଯିବା ପରେ ଆଜି ଦଶମୀ ତିଥିରେ ମହାପ୍ରଭୁଙ୍କ ଚକାବିଜେ ନୀତି ଅନୁଷ୍ଠିତ ହୋଇଛି। ଜ୍ୱରରେ ପୀଡ଼ିତ ହୋଇ ଦୀର୍ଘ 13 ଦିନ ଧରି ବିଶ୍ରାମ କରୁଥିବା ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ଆସନ୍ତାକାଲି ଏକାଦଶୀରେ ମୋଦକ ସମର୍ପଣ କରାଯିବ। ବୈଦ୍ୟରାଜଙ୍କ ଘରେ ପ୍ରସ୍ତୁତ ମୋଦକକୁ ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଏହାପରେ ନେତ୍ର ଉତ୍ସବରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଆଜି ମହାପ୍ରଭୁଙ୍କର ଦଶମୀ, ଅଣସର ଦଶମୀ। ଆଜି ଦଶମୀରେ ଜଗନ୍ନାଥ ମହାପ୍ରଭୁ ଚକା ବିଜେ ହେଇଥାନ୍ତି। ତେଣୁକରି ଚକା ବିଜେ ପରେ ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ହୁଏ। ଏବଂ ଆଜି ଆହୁରି ଗୋଟେ ବିଶେଷତ୍ୱ ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆସନ୍ତାକାଲି ହେଉଛି ଏକାଦଶୀ, ଯେଉଁଥିରେ କି ମହାପ୍ରଭୁଙ୍କର ଯେଉଁ ବୈଦ୍ୟରାଜ ଘରୁ ତାଙ୍କର ଯେଉଁ ମୋଦକ ଚେରମୂଳି ସବୁ ମୋଦକ ତିଆରି ଥିବେ, ସେ ମୋଦକ ମହାପ୍ରଭୁଙ୍କ ପାଖରେ ଆଜି ଆସି ପହଞ୍ଚିବ ଗାରଦରେ। ସେ ପହଞ୍ଚିଲେ ଏକାଦଶୀ ଦିନ ମହାପ୍ରଭୁଙ୍କ ପାଖରେ ସେ ସମର୍ପଣ ହେବ। ସମର୍ପଣ ହେଇସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେବ ସମଗ୍ର ପରିବେଶ। ଭକ୍ତ ଓ ଭଗବାନଙ୍କର ହେବ ମହାମିଳନ। ସେଥିପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଉ ମାତ୍ର ଖୁବ୍ କମ୍ ଦିନ ଥିବାରୁ ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା କାରିଗର। ସେପଟେ ଖୋଦେଇ ଓ ରଙ୍ଗଦେବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି ରୂପକାର ଓ ଚିତ୍ରକର ସେବାୟତ। ଆସନ୍ତା 14ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଜୋରସୋରରେ ଚାଲିଛି ରଥ କାମ। ସମସ୍ତ ମହାରଣା ସେବାୟତମାନେ ଯୁଦ୍ଧକାଳୀନ ଭିତ୍ତିରେ ରଥ ନିର୍ମାଣ କାର୍ଯ୍ୟକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ। ତେବେ ତିନି ରଥର ବେଦୀ, ସିଂହାସନ, ଦୁଆର ବାଣିଆ, କଣି ଫାଉଡ଼ା, ବତା ବାଡ଼ିଆ, ଗାଈପୋଲ ଇତ୍ୟାଦି କାମ ସରିଥିବା ବେଳେ କଳସ, ହଂସପଟା, ପାର୍ଶ୍ୱ ଦେବତା, ଶିଖର ଡମ୍ବୁରୁ, ଠେକରା, ପ୍ରଭା ଓ ଚକା କାମ ବାକି ରହିଥିବା କହିଛନ୍ତି ବଡ଼ ଠାକୁରଙ୍କ ରଥର ମୁଖ୍ୟ ମହାରଣା।
କାମ ଆମର ଅଛି ଆଉ କଳସ ଟେକା ହେବ, ହଂସପଟା ବାଡ଼ିଆ ହେବ, ପାର୍ଶ୍ୱ ଦେବତା, ଶିଖର ଡମ୍ବରୁ, ଠେକରା ବାଡ଼, ଏଇଭଳିଆ ସବୁ ଆମର କାମ ଅଛି। ଆଉ ଲାଷ୍ଟ କାମ ହେଲା ଆମର ପ୍ରଭା ଆଉ ଚକା। ଏଇ ଲାଷ୍ଟ ହରିବୋଲ ପଡ଼ିବ, ଆମ ଚକାଟା ସିଂହ ଦ୍ୱାର ପଡ଼ିବ। ଏଇସବୁ କାମ ଆମର ବାକି।
ସେପଟେ ତିନି ରଥର ଶୋଭାବର୍ଦ୍ଧନ ପାଇଁ ରୂପକାର ଓ ଚିତ୍ରକାର ସେବାୟତମାନେ ମଧ୍ୟ ଲାଗି ପଡ଼ିଛନ୍ତି ଖୋଦେଇ ଓ ରଙ୍ଗ ଦେବା କାର୍ଯ୍ୟରେ। ନିଜ ହାତରେ ତୁଳି ଧରି ବିଭିନ୍ନ ପ୍ରକାର ରଙ୍ଗ ଦେଇ ବର୍ତ୍ତମାନ ସୁଦ୍ଧା ପାରାଫାଡ଼ି, ଦୁଆର ବେଢ଼ା, ନାଟଗଡୁ, ଋଷିପଟା, କନ୍ୟାପଟା, ହଂସପଟା, କଣଗୁଜ, ପଟାଗୁଜ ଓ ମୁହାଣ୍ଡିରେ ରଙ୍ଗ ଦେବା କାମ ଶେଷ କରିଛନ୍ତି ଚିତ୍ରକର ସେବାୟତ। ତେବେ ପାର୍ଶ୍ୱମୂର୍ତ୍ତି, ପ୍ରଭା କାମ, ସାରଥୀ, ଶିଖର ଡମ୍ବୁରୁ କାମ ଆଦି ବାକି ରହିଛି। ଅନ୍ୟପଟେ ରୂପକାରମାନଙ୍କ ଖୋଦେଇ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବଳ ଘୋଡ଼ା ଓ ସାରଥୀ କାମ ବାକି ରହିଥିବା କହିଛନ୍ତି ତାଳଧ୍ୱଜ ରଥର ରୂପକାର ସେବାୟତ।
ଆମର ସ୍ନାନ ପୂର୍ଣ୍ଣିମା ଠାରୁ ଆମର ରଥ କାମ, ଚିତ୍ର କାମ ଆରମ୍ଭ ହୁଏ। କିନ୍ତୁ ଏ ବର୍ଷ ଡବଲ ଜ୍ୟେଷ୍ଠ ମାସ ପଡ଼ିବାରୁ ବର୍ତ୍ତମାନ ଆମର ଏ ବର୍ଷ ରଥ କାମ ମଧ୍ୟ ଚଞ୍ଚଳ ହେଇଛି, ଚିତ୍ର କାମ ମଧ୍ୟ ଚଞ୍ଚଳ ହେଇଛି। ସେଇ ଅନୁସାରେ ଏଥରକ ଆମକୁ ସବୁ ଆଗପଟୁ କାମ ନ ହେଇକିରି ଆମର ସବୁ ମୁଣ୍ଡ ଉପରୁ କାମ ସବୁ କରିବା, ଯାହା ଆଗ ପ୍ରଥମେ ପାରାବାଡ଼ି, ଦୁଆରବଡ଼ା, ନାଟଗଡ଼ୁ, ଆମର ଏଇସବୁ କାମ ହେଇକିରି ବର୍ତ୍ତମାନ କାମ ଶେଷ ପର୍ଯ୍ୟାୟରେ ସରିଗଲାଣି।
ଏନେ ବି କାମ ବି ସରି ସରି ଆଇଲାଣି। ଆଉ ଯାହା କାମ ବାକି ଅଛି ଆମର ଘୋଡ଼ା ପାଇଁକା ଗୋଟେ ଗୁଣ୍ଠିଆ ଏବଂ ଗୋଟେ ଆଶାବାଡ଼ି ଏବଂ ଗୋଟେ ରଥ ଚକ ପାଖରେ ଗୋଟେ ତାଳ କାଠ ବାଡ଼ିଆ ହେବ, ଯାଇକି ରଥ ଇସ ଯେଉଁ କାଠଟା ରହିବ ସେ କାଠଟା ତାକୁ ଟେକିକି ରହିବ। ଏତିକି କାମ ଆମର ରୂପକାର ବାକି ଅଛି। ଆଉ ଘୋଡ଼ାର ଗୋଟେ ଟାପୁ ଭାଙ୍ଗି ଯାଇଛି, ସେ ଘୋଡ଼ାର ଟାପୁଟା ତିଆରି ହେବ। ଏଇ ଆମର ରୂପକାରଙ୍କର ଏତିକି କାର୍ଯ୍ୟ ଅଛି।
ଆଉ ଦିନ କେଇଟା ପରେ ନୀଳକନ୍ଦରରୁ ରଥ ଉପରକୁ ବିଜେ କରିବେ ନୀଳାଦ୍ରିନାଥ। ରଥାରୂଢ଼ ହୋଇ ଲକ୍ଷାଧିକ ଭକ୍ତଙ୍କୁ ସର୍ବସାଧାରଣରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ସେଥିପାଇଁ ପ୍ରସ୍ତୁତ ଉଭୟ ରଥ ଓ ପଥ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.